ବ୍ରେକଫାଷ୍ଟରେ ତୁଟିଲା ବିବାଦ। ମିଳିତ ପ୍ରେସମିଟ୍ରେ କହିଲେ, ଆମ ଭିତରେ କୌଣସି ମତଭେଦ ନାହିଁ। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଗତ କିଛି ଦିନ ଭିତରେ ଛକାପଞ୍ଝା ଲାଗି ରହିଥିବା ଚର୍ଚ୍ଚା ହେଉଥିବା ବେଳେ ଏଥିରେ ଆଜି ଏକ ପ୍ରକାରର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଆଜି ଏକ ମିଳିତ ପ୍ରେସମିଟ୍ରେ ଉଭୟ ନେତା କହିଛନ୍ତି ଯେ ସେମାନଙ୍କ ଭିତରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ କୌଣସି ବିବାଦ ନାହିଁ। ଉଭୟ ଦଳର ହାଇକମାଣ୍ଡଙ୍କ ନିଷ୍ପତ୍ତି ମାନିବେ। ଆଜି ସକାଳ 10ଟା 15ରେ ଶିବକୁମାର ଏବଂ ସିଦ୍ଧରମୈୟା ଏକାଠି ବ୍ରେକଫାଷ୍ଟ କରିଥିଲେ। ଏହାପରେ 11ଟା 15ରେ ଉଭୟ ଏକାଠି ପ୍ରେସ୍ କନଫରେନ୍ସ ବି କରିଥିଲେ। ସିଦ୍ଧରମୈୟା କହିଛନ୍ତି ଯେ ଆମ ଭିତରେ କୌଣସି ମତଭେଦ ନାହିଁ କି ଭବିଷ୍ୟତରେ ହେବ ନାହିଁ, ଆମେ ଏକାଠି ମିଶି କାମ କରିବୁ। ସେହିପରି ଡିକେ ଶିବକୁମାର କହିଛନ୍ତି ଯେ ହାଇକମାଣ୍ଡ ଯାହା କହିବେ ଆମେ ତାକୁ ପାଳନ କରିବୁ। ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି ଏବଂ କର୍ଣ୍ଣାଟକର ବିକାଶକୁ ପ୍ରାଥମିକତା ଦେବୁ ବୋଲି କହିଛନ୍ତି ଡିକେ ଶିବକୁମାର। ତେବେ ଦୁଇ ନେତାଙ୍କ ଆଲୋଚନା କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ହୋଇଛି ବୋଲି ଜଣାପଡ଼ିଛି। ଗତ 15 ଦିନ ଧରି ଉଭୟ ଗୋଷ୍ଠୀର କାର୍ଯ୍ୟକର୍ତ୍ତା ସେମାନଙ୍କର ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ବୋଲି ବି କହିଥିଲେ। 2023ରେ ଯେତେବେଳେ କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ ହେଲା, ସେତେବେଳେ ସିଦ୍ଧରମୈୟା ଏବଂ ଶିବକୁମାର 2.5 ବର୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀ ରହିବେ ବୋଲି ଡିଲ୍ ହୋଇଥିଲା। ଏହା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ମଝିରେ ମଝିରେ ବିବାଦ ଲାଗି ରହି ଆସୁଥିଲା।
Honorable Chief Minister, we had a breakfast meeting, and Mr. CM is also going to come for a lunch or dinner within next few days to my residence. We all have joined together, we have worked together. The party, as the entire workers of the state, have jointly supported us, and the people of Karnataka has blessed us with a massive mandate. Whatever promises we have given to the people of Karnataka, it is our bound duty to deliver everything. The promises, whatever we had given to them, we have delivered. At the same time, we are fortunate with all your cooperation and all the legislature's cooperation. We are giving a government with a good governance. We will continue to do so. Today, we discussed the strategy of 28. We discussed the strategy of 28, 8 assembly session, which is going to be held. How to tackle the opposition party. We will do it.
We are together, myself and the President of the KPCC and Deputy Chief Minister, Mr. D.K. Shivakumar, and myself are single. You are united. You are united, and there is no differences between D.K. Shivakumar and myself.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ଯତୀନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି। ଯତୀନ୍ଦ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। କର୍ଣ୍ଣାଟକରେ ଖୁବ୍ ବଡ଼ ପରିବର୍ତ୍ତନ ହୋଇପାରେ ଏଭଳି ଚର୍ଚ୍ଚା ଭିତରେ ଇଏ ଦୃଶ୍ୟ, ଇଏ ବୟାନ କ'ଣ ବୟାନ କରୁଛି ଯେ ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ହସ୍ତକ୍ଷେପ ପରେ ବିବାଦର ଅନ୍ତ ଘଟିଲା?
ନମସ୍କାର। ଦେଖନ୍ତୁ, କର୍ଣ୍ଣାଟକ ଗୋଟେ ହଉଛି ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟ କଂଗ୍ରେସ ପାଇଁ ଏବଂ କଂଗ୍ରେସ କର୍ଣ୍ଣାଟକକୁ ନେଇକି ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଚାହିଁବନି। ଯଦିଓ ଆଗରୁ ବିଭିନ୍ନ ସମୟରେ ଅନଅଫିସିଆଲି କୁହାଯାଉଥିଲା ଯେ ମାନେ ଅଧା ଟେନ୍ୟୁର ସିଦ୍ଧରମୈୟା ଆଉ ଅଧା ଟେନ୍ୟୁର ଶିବକୁମାର ରହିବେ ବୋଲି। ହଁ, ତ ସେଇଟା ଚର୍ଚ୍ଚା ଆଲୋଚନା ଚାଲିଥିଲା ମିଡିଆରେ ବିଭିନ୍ନ ଜାଗାରେ। ହଁ, ଏବଂ ତାଙ୍କ ଭିତରେ ଏଇ ଯୋଉ ପାୱାର ଟସଲ ଚାଲିଛି ବୋଲି ବିଭିନ୍ନ ସମୟରେ ଆମେ ମିଡିଆ ରିପୋର୍ଟ ସବୁ ଆମେ ଦେଖି ଆସିଛେ। କିନ୍ତୁ ଆପଣ ବିହାରର ଯୋଉ ଶୋଚନୀୟ ପରାଜୟ ହେଇଛି କଂଗ୍ରେସର, ମାନେ ତାକୁ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ କଂଗ୍ରେସ ପାଖରେ ଆଉ କିଛି ଉପାୟ ନାହିଁ ତାଙ୍କର ନିଜର କୋର୍ସ କରେକ୍ସନ କରିବା ଏବଂ ତାଙ୍କୁ ପବ୍ଲିକ ସାମ୍ନାରେ ଗୋଟେ ୟୁନାଇଟେଡ ଫେସ୍ ଦେଖେଇବା। ତେଣୁ କଂଗ୍ରେସ ଲିଡର ବୋଧେ ଉଭୟ ଗୋଷ୍ଠୀଙ୍କୁ ବୁଝେଇବାରେ ସକ୍ଷମ ହେଇଛନ୍ତି। ଯଦି ତାଙ୍କ ଭିତରେ ସେମିତି ଗୋଟେ ମେସିଭ ଡିଫରେନ୍ସେସ୍ ଥିଲା ଏବଂ ପାୱାର ଟସଲ ସେଠି ଚାଲିଥିଲା, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ଶୁଭ ସୂଚନା। କଂଗ୍ରେସ ତା ନିଜ ହାଉସକୁ ଅର୍ଡରକୁ ଆଣିବା ଏବଂ ଗୋଟେ ଷ୍ଟେବିଲିଟି ଲୋକଙ୍କ ସାମ୍ନାରେ ଦେଖେଇବା, ତାଙ୍କ ଭିତରେ ଇନଫାଇଟିଂ ନାହିଁ ବୋଲି ପ୍ରଦର୍ଶିତ କରିବା। କିନ୍ତୁ ସାଧାରଣତଃ କଂଗ୍ରେସର ଆମେ ଦେଖୁ ଯେ ବିଭିନ୍ନ ଜାଗାରେ ତାଙ୍କର ପାର୍ଟି ଭିତରେ ଅନ୍ତର୍ବିରୋଧ, ଅନ୍ତର୍କଳହ ପ୍ରାୟ ବ୍ୟାପକ ଭାବରେ ଦେଖିବାକୁ ମିଳିଥାଏ। ତେଣୁ ଲିଡରସିପ ତାଙ୍କର ମାନେ କେତେ ଦୂର ଏଇଟା ମାନେ ସେଠି ଗୋଟେ ୟୁନାଇଟେଡ ଫେସ୍ ଦେଖେଇବାରେ ସଫଳ ହଉଛନ୍ତି, ସେଇଟା ହିଁ ଦେଖିବାର କଥା।
ନିହାତି ଭାବରେ। ତେବେ ଯତୀନ୍ଦ୍ର ସାର୍, ଆପଣ କ'ଣ ଆଶା କରୁଛନ୍ତି, ଇଏ ଯେଉଁ କଳିର ସମାଧାନ କେଉଁ ବାଟରେ ବା କେଉଁ ଉପାୟରେ ହୋଇଥାଇପାରେ? ଯେଉଁ ଡିଲ୍ ପୂର୍ବରୁ କରାଯାଇଥିଲା, ଅଢ଼େଇ ଅଢ଼େଇ ବର୍ଷର ଡିଲ୍, ତାକୁ ବଜାୟ ରଖାଯାଇଛି ନା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିଦ୍ଧରମୈୟା ରହିଛନ୍ତି, ସେ ଆଗକୁ ବି କଣ୍ଟିନ୍ୟୁ କରିବେ, ଇଏ ହୋଇଥାଇପାରେ? କ'ଣ ଆପଣ ଆକଳନ କରୁଛନ୍ତି, ସମାଧାନ ବା ନିର୍ଯାସର ଦିଗ କ'ଣ ରହିଥାଇପାରେ?
କିଛି ନାହିଁ, ପଲିଟିକ୍ସରେ ଆପଣ ଜାଣିଛନ୍ତି ଯେ କ୍ଷମତାକୁ ନେଇକି ବିବାଦ ସୃଷ୍ଟି ହୁଏ ଏବଂ କ୍ଷମତା ଭିତରେ ବାଲାନ୍ସ କରିବା ପାଇଁ ତାର ସମାଧାନ ହେଇଥାଏ। ହଁ, ତ କଣ ଗୋଟେ ମାନେ ଯଦି ତାଙ୍କ ଭିତରେ ଯଦିଓ ପବ୍ଲିକଲି ସେମିତି କିଛି ଡିସପ୍ଲେ ହେଇନଥିଲା, କିନ୍ତୁ ଅଫିସିଆଲି ସେମାନେ କିଛି କହୁନଥିଲେ, ତେଣୁ ମାନେ କଣ ତାଙ୍କ ଭିତରେ ଗୋଟେ ବୁଝାମଣା ହେଇଥାଇପାରେ, କଣ ସେମାନେ କହିଥାଇ ପାରନ୍ତି। ତେଣୁ କଣ ଏକ୍ଜାକ୍ଟଲି କୋଉ ଗ୍ରାଉଣ୍ଡକୁ ନେଇକି ତାଙ୍କ ଭିତରେ ବୁଝାମଣା କରାଯାଇଛି, ସେଟା ତ କହିବାଟା କଷ୍ଟକର। କିନ୍ତୁ ଗୋଟେ ଜିନିଷ ଯେ ଗୋଟିଏ ଦଳରେ ଗଭର୍ଣ୍ଣାନ୍ସକୁ ନେଇକି ଫୋକସ ବେଶୀ ରହିବା କଥା, ଦଳର ଅନ୍ତର୍ବିରୋଧ ବାହାରକୁ ଆସିବା ଉଚିତ ନୁହେଁ। ତେଣୁ କାହିଁକି କର୍ଣ୍ଣାଟକର ମାନେ କଂଗ୍ରେସ ସରକାର ଭିତରେ ବିବାଦ ସୃଷ୍ଟି ହେଉଛି ଏବଂ ଲିଡର ମାନଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଦେଖାଦେଇଛି, ଗୋଟେ ୟୁନାଇଟେଡ ଫେସ୍ ସେମାନଙ୍କର କାହିଁକି ସାମ୍ନାକୁ ଆସୁନି, ସେଇଟା କଂଗ୍ରେସ ଲିଡରସିପ ନିଶ୍ଚିତ ଭାବରେ ଇଭାଲୁଏଟ କରିବା ଦରକାର ଏବଂ କଂଗ୍ରେସ ବିରୋଧୀ ଦଳ ହିସାବରେ ନିଜକୁ ମାନେ ଷ୍ଟ୍ରଙ୍ଗ ଭାବରେ ପ୍ରଦର୍ଶିତ କରିବା ଦରକାର ଲୋକଙ୍କ ସାମ୍ନାରେ। ଲୋକଙ୍କ ସାମ୍ନାରେ ଦଳୀୟ ଅନ୍ତର କନ୍ଦଳ ଅପେକ୍ଷା ଯଦି ଆଲୋଚନା ବିକାଶକୁ ନେଇ ହୁଏ ଏବଂ ସରକାର ତାଙ୍କର ପରଫରମାନ୍ସକୁ ନେଇକି ଆଲୋଚନା କରନ୍ତି, ସେଇଟା ହିଁ ଗଣତନ୍ତ୍ର ପାଇଁ ବହୁତ ଶୁଭ ସଂକେତ।
ନିହାତି ଭାବରେ ଲୋକଙ୍କର ହିତ ପାଇଁ ଯେଉଁ ନାରା ଦେଇ, ଯେଉଁ ପ୍ରକାର ପ୍ରଚାର ମାଧ୍ୟମରେ ଯେ ଲୋକଙ୍କୁ ନିଜ ଆଡ଼କୁ ନେଇ ଆକୃଷ୍ଟ କରି ସତ୍ତାକୁ ଆପଣାଇଛନ୍ତି, ସେ ସତ୍ତା ବଳବତ୍ତର ରହୁ, କିନ୍ତୁ ଲୋକଙ୍କର ବିକାଶ ମଧ୍ୟ ହେଉ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜନୈତିକ ସମୀକ୍ଷକ ଯତୀନ୍ଦ୍ର ଦାସ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ତେବେ ଦେଖିବାକୁ ରହିଲା ଯେ ସିଦ୍ଧରମୈୟାଙ୍କ କାର୍ଯ୍ୟକାଳ ଯେହେତୁ ନଭେମ୍ବର 20 ତାରିଖରେ 2.5 ବର୍ଷ ପୂର୍ଣ୍ଣ ହୋଇଛି, ତେଣୁ ପରବର୍ତ୍ତୀ ସମୟରେ ସିଦ୍ଧରମୈୟା ପଦ ଛାଡ଼ିବାର ସମୟ ବର୍ତ୍ତମାନ ଆସିଛି। ପଦ ଛାଡ଼ୁଛନ୍ତି ନା ସେଇ ପଦ ତାଙ୍କର ବଜାୟ ରହୁଛି, ମିଳିମିଶି ସିଦ୍ଧରମୈୟା ଏବଂ ଶିବକୁମାର ଆଗକୁ କାମ କରୁଛନ୍ତି, କାରଣ ବର୍ତ୍ତମାନର ଚିତ୍ର ହିଁ ତ ତାହା ହିଁ ବୟାନ କରୁଛି।